ଗଞ୍ଜାମ ରାଜନୀତିରେ ଚାଲିଛି କି ପତିଆରା ଲଢ଼େଇ? ନେତାଙ୍କ ଭିତରେ ମେଳା ଖାଉନି କି ଭିତିରି କଥା? ବିଭୂତି ଜେନା ଓ ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ କ'ଣ ଚାଲିଛି? ଗଞ୍ଜାମ ବିଜେପିକୁ ନେଇ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ଗଞ୍ଜାମ ରାଜନୀତିରେ ପତିଆରା ଲଢ଼େଇ ପାଇଁ ଚାଲିଛି କି ବଡ଼ ପ୍ରସ୍ତୁତି? ଗୋପାଳପୁର ବିଧାୟକ ତଥା ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ମଧ୍ୟରେ ଥିବା ଅନ୍ତଃକନ୍ଦଳ ଏବେ ସୀମା ପାର କରି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି ବୋଲି କୁହାଯାଉଛି। ଏହି ଦୁଇ ପ୍ରଭାବଶାଳୀ ବିଜେପି ନେତାଙ୍କ ମଧ୍ୟରେ ସମ୍ପର୍କ ଆଦୌ ଭଲ ନାହିଁ ଏବଂ ଦୁହେଁ ପରସ୍ପରକୁ ସାମ୍ନା କରିବାକୁ ଏଡ଼ାଇ ଚାଲୁଥିବା କଥା ଏବେ ସାରା ଗଞ୍ଜାମରେ କୁଆଡ଼େ ଚରାଚର ବିଷୟ ପାଲଟିଛି। ଗୋଟିଏ ପଟେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଏବେ ଦଳ ନିଜକୁ ତୃଣମୂଳ ସ୍ତରରେ ନିଜ ପିନ୍ ମଜବୁତ କରିବାକୁ ଅଣ୍ଟା ଭିଡ଼ୁଛି। ହେଲେ ଅନ୍ୟପଟେ ଏବେ ଗଞ୍ଜାମ ରାଜନୀତି ବିଜେପି ପାଇଁ ଏକ ନୂଆ ସମସ୍ୟା ସୃଷ୍ଟି କରିପାରେ ବୋଲି କୁହାଯାଉଛି। ପତିଆରା ଲଢ଼େଇ ସୂତ୍ର ଅନୁସାରେ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହେବା ପୂର୍ବରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଭୂତି ଭୂଷଣ ଜେନା ବିଜେପିର ମୁଖ୍ୟ ଚେହେରା ଥିଲେ। ମାତ୍ର ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ଦଳରେ ଯୋଗ ଦେଇ ସାଂସଦ ଟିକେଟ୍ ପାଇବା ପାଇଁ ବିଭୂତି ଜେନା ମନ୍ତ୍ରୀ ପଦ ପାଇବା ପରେ ଗଞ୍ଜାମ ରାଜନୀତିରେ ନିଜେ ନିଜର ଦେଖାଇବା ପାଇଁ ଦୁହିଁଙ୍କ ମଧ୍ୟରେ କୁଆଡ଼େ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ବିଭିନ୍ନ ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ଦୁଇ ନେତା ଏକାଠି ନ ଦେଖିବା ଏବଂ ପରସ୍ପର ନିଷ୍ପତ୍ତିକୁ ଖଣ୍ଡନ କରିବା ଏହି ବିବାଦକୁ ଅଧିକ ସ୍ପଷ୍ଟ କରୁଛି। ନେତାଙ୍କ ଏଭଳି ଆଭିମୁଖ୍ୟ ଯୋଗୁଁ ଗଞ୍ଜାମ ଜିଲ୍ଲାର ସ୍ଥାନୀୟ ବିଜେପି କର୍ମୀ ଓ ସମର୍ଥକମାନେ କାହା ପଟେ ରହିବେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଦୁଇ ନେତା। ଏବେ ଏକା ମଲାଙ୍ଗ ଦୁଇ ଦଳ ସଦୃଶ କାର୍ଯ୍ୟ କରୁଛନ୍ତି। ଗଞ୍ଜାମରେ ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ମନ୍ତ୍ରୀ ଓ ସାଂସଦଙ୍କ ମଧ୍ୟରେ ଭିତରେ ଭିତରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି ବୋଲି କୁହାଯାଉଛି। ଅନ୍ୟ ସମୟରେ ଜଣଙ୍କର ଅନୁଗାମୀ ଅନ୍ୟ ଜଣଙ୍କ କାର୍ଯ୍ୟକ୍ରମକୁ ବୟକଟ୍ କରୁଥିବା ନଜର ମଧ୍ୟ ରହିଛି। ମନ୍ତ୍ରୀ ବିଭୂତି ଜେନା ଜିଲ୍ଲା ପ୍ରଶାସନ ଉପରେ ନିଜର ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରୁଥିବା ବେଳେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଜଣେ ବରିଷ୍ଠ ନେତା ଭାବେ ନିଜ ଶୈଳୀରେ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଦୁହିଁଙ୍କ ମଧ୍ୟରେ ସମନ୍ୱୟର ଅଭାବ ସ୍ପଷ୍ଟ ଜଣାପଡ଼ୁଛି ବୋଲି କୁହାଯାଉଛି। ଦୁଇ ବିଜେପି ନେତାଙ୍କର ଏହି ଭିତିରି କନ୍ଦଳ ଏବେ ସ୍ଥାନୀୟ ଅଞ୍ଚଳରୁ ବାହାରି ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିବାରୁ ଏହା ବିଜେପି ଶୀର୍ଷ ନେତୃତ୍ୱ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଦଳ ମଧ୍ୟ ଏହି ଆନ୍ତରିକ ଫାଟକୁ ନେଇ ସରକାରଙ୍କୁ ଘେରିବାକୁ ସୁଯୋଗ ହାତଛଡ଼ା କରୁନାହାନ୍ତି। ଯଦି ଶୀଘ୍ର ରାଜ୍ୟ ବିଜେପି ସଂଗଠନ ଏହି ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ବୁଝାମଣା ନ କରାଏ, ତେବେ ଆଗାମୀ ଦିନରେ ଗଞ୍ଜାମର ଦଳୀୟ ସଂଗଠନ ଦୁର୍ବଳ ହେବାର ଆଶଙ୍କା ରହିଛି ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ତେବେ ଆଗକୁ ଏହି ଲଢ଼େଇରେ କାହା ପଲା ଭାରି ରହୁଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଉତ୍କଳ ପ୍ରତିଦିନ।